ନାଇଡୁ ଆଉ ନୀତିଶଙ୍କର ସପୋର୍ଟ ରହିବ ନା ନାହିଁ, ତାକୁ ନେଇକି ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଆଜି ଅନ୍ତ ଘଟିଛି। ଆଣ୍ଡ ଶେଷରେ ଆପଣମାନେ ଦେଖିପାରିବେ କି ନାଇଡୁ ଆଉ ନୀତିଶ ଉଭୟ ସପୋର୍ଟ କରିଛନ୍ତି ନରେନ୍ଦ୍ର ମୋଦିଙ୍କୁ ଆଉ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ଯେଉଁଟାକି ଜବାହରଲାଲ ନେହେରୁଙ୍କ ପରେ ଇଏ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ବନିବେ, ଯିଏକି ଲଗାତାର ତିନିଟା ଟର୍ମ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଇକ୍ୱେସନ୍ ଦେଖେଇ ଦେଉଛି। ଆପଣମାନେ ଦେଖିପାରିବେ, ଏଠି ଦୁଇଟି ଗ୍ରୁପ୍ ଅଛି ଆପଣମାନଙ୍କର, ମେଜର ଦୁଇଟି ଗ୍ରୁପ୍ ଅଛି। ଗୋଟେ ହେଉଛି ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ, NDA ଆମେ ତାକୁ କହୁଛନ୍ତି। ଗୋଟେ ହେଉଛି ଇଣ୍ଡିଆ ବ୍ଲକ୍। ଆପଣମାନଙ୍କର ଇଣ୍ଡିଆ ବ୍ଲକ୍, ଯେଉଁଥିରେ କି ଆପଣମାନଙ୍କର Indian national Congress, Samajwadi party, all India Trinamool Congress, ଏଇ ସବୁ ପାର୍ଟି ମାନେ ମିଶିକି ଟୋଟାଲ ସିଟ୍ କେତେ ପାଇଛନ୍ତି? 235 ସିଟ୍ ପାଇଛନ୍ତି। ତା ସହିତ ଯଦି ଆପଣ NDA କଥା କହିବେ, NDA ହେଉଛି national democratic alliance, total seat କେତେ ପାଇଛି? 293ଟି ସିଟ୍ ପାଇଛି। ସେ ଭିତରୁ ବିଜେପି ସବୁଠୁ ଅଧିକା ସିଟ୍ ପାଇଛି, 240ଟି। କିନ୍ତୁ ସରକାର ଗଠନ କରିବା ପାଇଁ ଟୋଟାଲ ସିଟ୍ କେତେଟା ଦରକାର ଥିଲା? 273 ସିଟ୍ ଦରକାର ଥିଲା। ଆଉ ତା ପାଇଁ କେତେ ସର୍ଟେଜ ହେଉଛି? 23ଟି ସିଟ୍ ସର୍ଟେଜ ହେଉଛି। କଥା ଆସୁଛି ଯେ କାହିଁକି ଏଇ ଦି ଜଣଙ୍କ ନାଁ ହିଁ କୁହାହଉଛି, କାହିଁକି ଚନ୍ଦ୍ରବାବୁ ନାଇଡୁ ଆଣ୍ଡ ନୀତିଶଙ୍କ କଥା କୁହାହଉଛି, ନୀତିଶ କୁମାରଙ୍କ କଥା କାହିଁକି କୁହାହଉଛି? କାରଣ ଏଇ ଦୁଇଟି ପାର୍ଟି ଦେଖିପାରୁଥିବେ, ତେଲୁଗୁ ଦେଶମ ପାର୍ଟି ଆଉ ଜନତା ଦଳ ୟୁନାଇଟେଡ୍। ଏଠି 16ଟା ସିଟ୍ ଆପଣମାନଙ୍କର, ଏଠି 12ଟା ସିଟ୍ ରହୁଛି। ଏଇ ଦୁଇଟା ସିଟ୍କୁ ଆପଣ ଯଦି ମାଇନସ୍ କରିଦେଉଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିବାଟା ଡିଫିକଲ୍ଟ ହେଇଯିବ। କାହା ପାଇଁ? ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ପାଇଁ, NDA ପାଇଁ ଡିଫିକଲ୍ଟ ହେଇଯିବ। ବିଫୋର ଇଲେକ୍ସନ ଏମାନେ ଆଲାଏନ୍ସ ହେଇକି ହିଁ ଇଲେକ୍ସନକୁ ପ୍ଲାନ୍ କରିଥିଲେ। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, NDA ଏଠି ସରକାର ଗଢ଼ିବାକୁ ଯାଉଛି after the support of Nitish and Naidu. ଦେଖିପାରିବେ, ଆପଣମାନଙ୍କୁ ମୁଁ ଏଠି ଦେଖେଇପାରିବି କି ରାଜନାଥ ସିଂ ଏଠି ପ୍ରପୋଜ କରିଛନ୍ତି ଆମର ପ୍ରଧାନମନ୍ତ୍ରୀଙ୍କ ନାଁ, ନରେନ୍ଦ୍ର ମୋଦିଙ୍କ ନାଁ, ଯିଏକି ଆପଣମାନଙ୍କର 3 ନମ୍ବର ଟାଇମ୍ ପାଇଁ କନଜିକ୍ୟୁଟିଭ, ମାନେ କନଜିକ୍ୟୁଟିଭଲି କହିଲେ ଏକା ସହିତ ଦୁଇଟା ଟର୍ମ ପରେ 3 ନମ୍ବର ଥର ପାଇଁ ଏଠି ଇଲେକ୍ଟ ହେଇଛନ୍ତି। ଯଦିଓ ସେ ବିଜେପିର ଫୁଲ୍ ମେଜରିଟି ସହିତ ହେଇପାରିନାହାନ୍ତି, ବଟ୍ NDA ଗ୍ରୁପର ସହିତ ଏଠି ହେଇପାରିଛନ୍ତି। ତ ଆମେ ଦେଖିବା ଟିକେ କ'ଣ କ'ଣ ପ୍ରତିକ୍ରିୟା ରହିଥିଲା। ଆମେ ପ୍ରତିକ୍ରିୟା ପ୍ରଥମେ ଯିବା କାହା ପାଖକୁ? ନୀତିଶ କୁମାରଙ୍କ ପାଖକୁ ଯିବା, ଯିଏକି ବିହାରକୁ ବିଲଙ୍ଗ କରନ୍ତି। ତାଙ୍କର ପାର୍ଟିର ନାଁ ହେଉଛି କ'ଣ? JDU, ଜନତା ଦଳ ୟୁନାଇଟେଡ୍। ବହୁତ ହି ଫନି ସ୍ପିଚ୍ ଥିଲା, ଯେଉଁ ସ୍ପିଚ୍ରେ କି ଇଭିନ୍ ୟାଙ୍କୁ ତ ଆପଣମାନେ ବହୁତ ସମୟରେ ଶୁଣିଥିବେ କି ୟାଙ୍କୁ ପଲ୍ଟୁରାମ ବି କୁହାଯାଏ। ବହୁତ ସମୟ ସେ ପଲଟି ମାରନ୍ତି। ତାଙ୍କର ପଲିଟିକାଲ କ୍ୟାରିୟରରେ ମାନେ ଇଏ ଗୋଟେ କୋଉଠି ନା କୋଉଠି କିଙ୍ଗ ମେକର ଦରଜା ପାଇଛନ୍ତି। ବହୁତ ସମୟରେ ଏ ପାର୍ଟିରୁ ସେଇ ପାର୍ଟିକୁ, ସେଇ ପାର୍ଟିରୁ ଏ ପାର୍ଟିକୁ ହେଇକି ପଲିଟିକାଲ ଇକ୍ୱେସନକୁ ଚେଞ୍ଜ କରିଦିଅନ୍ତି। ବହୁତ ସ୍ପେକୁଲେସନ ଆସୁଥିଲା କି ଇଣ୍ଡିଆ ବ୍ଲକ ତରଫରୁ ନୀତିଶ କୁମାରକୁ ଡେପୁଟି ପ୍ରାଇମ ମିନିଷ୍ଟରଙ୍କର ଏଠି ପୋଷ୍ଟ ବି ଅଫର କରାହେଉଥିଲା, ଡେପୁଟି ପ୍ରାଇମ ମିନିଷ୍ଟର ଆପଣ ହେବେ। ବଟ୍ ଫାଇନାଲି ଆପଣମାନେ ଦେଖିପାରିବେ ଏଠି ଆଜି ନରେନ୍ଦ୍ର ମୋଦିଙ୍କୁ JDU ତାର ଫୁଲ୍ ସପୋର୍ଟ ଦେଇଛି। ଆଉ ଇଭିନ୍ ନୀତିଶ କୁମାରଙ୍କର କିଛି ସ୍ପିଚ୍ରେ ଯେତିକି ଥିଲା କି ଆପଣ ତ ରବିବାର ଦିନ ନେବେ, ଶପଥ ନେବେ, ମୁଁ ତ ଚାହୁଁଛି ଆଜି ହିଁ ଜିନିଷ ହେଇଯାଉ, ଆଜି ହିଁ ଆପଣ ଓଥ୍ ନେଇଯାଆନ୍ତୁ। ଆଉ ହଁ, ଏଇଠି ଗୋଟେ ସମସ୍ତଙ୍କ ମନରେ ଥିଲା କି ବିହାର ସହିତ ଆପଣମାନଙ୍କର ଆନ୍ଧ୍ରପ୍ରଦେଶ ଯୋଉ ଦିଟା ମେଜର ପାର୍ଟି JDU ଆଉ TDP support କରୁଛନ୍ତି, ବଦଳରେ ତାଙ୍କୁ କ'ଣ ମିଳିବ? ଏଇ ବଦଳ ପାଇଁ ସମସ୍ତଙ୍କର ପ୍ରଶ୍ନ ଅଟକି ଯାଇଥିଲା। ଯେମିତିକି କଥା ଉଠୁଥିଲା କି ଲୋକସଭା ସ୍ପିକର ସିଟ୍ କାହାକୁ ଦରକାର, କାହାକୁ ସ୍ପେଶାଲ ଷ୍ଟାଟସ୍ ଦରକାର। ସ୍ପେଶାଲ ଷ୍ଟାଟସ୍ ମାନେ ଏତିକି ବୁଝି ନିଅନ୍ତୁ କି ଗୋଟେ ରାଜ୍ୟକୁ ଏମିତି କିଛି ଏକ୍ସଟ୍ରା ବେନିଫିଟ୍ ମିଳିବ, ଏକ୍ସଟ୍ରା ଫାଇନାନ୍ସିଆଲ ବେନିଫିଟ୍ ମିଳିବ, ଯାହା ମାଧ୍ୟମରେ କି ସେ ରାଜ୍ୟ ଅଧିକା ଗ୍ରୋଥ କରିପାରିବ। ୟା ବିଷୟରେ ଆମେ ଅଲଗା ବିଷୟରେ ଡିସ୍କସନ୍ କରିପାରିବା। ତ ଏତିକି ଜାଣି ନିଅନ୍ତୁ କି 90%, 90% ଖର୍ଚ୍ଚ ଷ୍ଟେଟ୍ର ଡେଭଲପମେଣ୍ଟରେ ଯାହା ହେବ, ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିୟର କରିବ, ଯଦି ସ୍ପେଶାଲ ଷ୍ଟାଟସ୍ ମିଳୁଛି। ବାକି ଏବେ ଯାଏ ଯେବେ ଆପଣମାନେ ଦେଖୁଛନ୍ତି କି ନୀତିଶ କୁମାରଙ୍କର ହଉ କିମ୍ବା ଆପଣଙ୍କର ନାଇଡୁଙ୍କର ଯେଉଁ ସପୋର୍ଟ ରହିଲା, ଏବେ ଯାଏ ତ ସେମିତି କିଛି ଲେନଦେନର କଥା ପବ୍ଲିକ ହେଇନାହିଁ। ସେଟା ସବୁବେଳେ ସ୍ପେକୁଲେସନ ହିଁ ରହିବ। ଯେତେବେଳେ ଆଗକୁ ଆପଣମାନେ ଦେଖିବେ କି କାହାକୁ କେତେ ମିନିଷ୍ଟ୍ରି ମିଳିଲା, କାହିଁକିନା କାଉନସିଲ୍ ଅଫ୍ ମିନିଷ୍ଟରରେ କେତେ ମିନିଷ୍ଟର ରହିଲେ, ସେଟା ସମସ୍ତଙ୍କୁ ବହୁତ ବଡ଼ ଗୋଟେ ମ୍ୟାଟର, ମାନେ ସମସ୍ତଙ୍କ ପାଇଁ ଗୋଟେ ମ୍ୟାଟର ରହିବ ଯେ କାହାକୁ କେତେ ମନ୍ତ୍ରିମଣ୍ଡଳରେ କାହାକୁ କେତେ ମନ୍ତ୍ରୀ ମିଳିଲା। ଭାଗ ସେଇ ହିସାବରେ ପଡ଼ିବ ଯୋଉ ହିସାବରେ ଯାହାକୁ ସିଟ୍ ମିଳିଛି, ନା ଭାଗ ସେଇ ହିସାବରେ ମିଳିବ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଫର୍ମେସନରେ ମେଜର ରୋଲ୍ ପ୍ଲେ କରିଛନ୍ତି। ତ ସେଇଟା ଦେଖିବା ବାକି ରହିଲା। ବାକି ତ ନୀତିଶ କୁମାରଙ୍କର ଏଠି ସପୋର୍ଟ ରହିଲା। ଆଉ ଲାଷ୍ଟରେ ସେ ଗୋଟେ ଲାଇନ୍ ଏମିତି ବି କହିଲେ କି ଯାହା ତ ହଉଛି ହଉଛି, ବିହାରକୁ ନିହାତି ନରେନ୍ଦ୍ର ମୋଦି ଦେଖିବେ, ଏଇଟା ମୁଁ ଆଶା କରୁଛି। ବିହାରର ଡେଭଲପମେଣ୍ଟ ଯାହା ବାକି ରହିଛି ଆମେ କରିବୁ। ଆଉ ଇଣ୍ଡିଆ ବ୍ଲକ କଥା ବି ଏଠି ଡିସ୍କସନ୍ କଲେ କି ଇଣ୍ଡିଆ ବ୍ଲକ ବା ଆର ଗ୍ରୁପ ଯେଉଁମାନେ ଅଛନ୍ତି, ଯେଉଁ ଟିକେ ଜିତି ଯାଇଛନ୍ତି, ସେଟା ଆରଥର ଆଉ ଟୋଟାଲ ଜିତି ପାରିବେନି। ତାପରେ ଆମେ ଦେଖିବା ଆଉ ଗୋଟେ ଆସିବା ଟିକେ TDP ପାଖକୁ ଆସିବା, ତେଲୁଗୁ ଦେଶମ ପାର୍ଟି ପାଖକୁ ଆସିବା। ତେଲୁଗୁ ଦେଶମ ପାର୍ଟିରେ ଏଠି ପବନ କଲ୍ୟାଣଙ୍କୁ ବି ଆପଣ ଦେଖିପାରିବେ। ତାଙ୍କ ପାର୍ଟି ଆଉ TDP ଦି ଜଣ ମିଶିକି ଏଠି ସପୋର୍ଟ କରିଥିଲେ ନରେନ୍ଦ୍ର ମୋଦିଙ୍କୁ। ବଟ୍ ଏଠି ଆପଣମାନେ ଦେଖିପାରିବେ, ଦି ଜଣଙ୍କର ସ୍ପିଚ୍ ଦେଖିବେ। ପବନ କଲ୍ୟାଣଙ୍କ କହିବା ହିସାବରେ କି ମୋଦିଜୀ ଯେବେ ଯାଏ ଥିବେ, ଇଣ୍ଡିଆ କାହା ଆଗରେ ମୁଣ୍ଡ ନୁଆଇବ ନାହିଁ। ଆଣ୍ଡ ଚନ୍ଦ୍ରବାବୁ ନାଇଡୁ ଏଠି ପ୍ରାଉଡଲି ପ୍ରପୋଜ କରିଛନ୍ତି ନରେନ୍ଦ୍ର ମୋଦିଙ୍କୁ ନୂଆ ପ୍ରାଇମ ମିନିଷ୍ଟର ହିସାବରେ। ତ ଏଇଟା ଥିଲା କମ୍ପ୍ଲିଟ୍ ସପୋର୍ଟ TDP and JDU ତରଫରୁ। ସମସ୍ତଙ୍କ ଆଖି ଏଇଟା ରହିବ ଯେ ଯେତେବେଳେ 9 ତାରିଖ ଦିନ ଯେତେବେଳେ ଓଥ୍ ଟେକିଂ ସେରିମନି ସରିବ, ଶପଥ ଗ୍ରହଣ ସେରିମନି ସରିବ, ଯୋଉଠିକି ଆପଣଙ୍କର ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରାଇବେ ନରେନ୍ଦ୍ର ମୋଦିଙ୍କୁ, ତା ସହିତ ସେଇଦିନ ଆପଣମାନଙ୍କର କାଉନସିଲ୍ ଅଫ୍ ମିନିଷ୍ଟର, ମନ୍ତ୍ରିମଣ୍ଡଳ ଘୋଷଣା ହେବ। ସେଇ ମନ୍ତ୍ରିମଣ୍ଡଳରେ TDP କେତେ ପାଇବ, JDU କେତେ ପାଇବ, ଏଠି ବିଭିନ୍ନ ପାର୍ଟି ଆମର ଯେଉଁମାନେ ରହୁଛନ୍ତି, ଟିଡିପି, ଜେଡିୟୁ, ଶିବସେନା, ଓକେ, ଲୋକ ଜନତନ୍ତ୍ର ପାର୍ଟି ଆପଣଙ୍କର ଚିରାଗ ପାସୱାନଙ୍କର, ଯିଏକି ଆପଣଙ୍କର ଏଠି ମୋଦିଜୀଙ୍କୁ କହିସାରିଛନ୍ତି କି ମୋଦିଜୀ ମୋ ପାଇଁ ହେଉଛନ୍ତି, ମୋଦିଜୀଙ୍କର ମୁଁ ହେଉଛି ହନୁମାନ, ମୋତେ କିଛି ସିଟ୍ ମିଳୁ, ମୋତେ କିଛି ମନ୍ତ୍ରିମଣ୍ଡଳ ମିଳୁ କିମ୍ବା ନ ମିଳୁ, ମୁଁ ମୋଦିଜୀଙ୍କ ପାଖରେ ସବୁବେଳେ ରହିବି, ମୋଦିଜୀଙ୍କ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରଙ୍ଗ କରିବା ପାଇଁ ମୋର ସବୁବେଳେ ପ୍ଲାନ୍ ରହିବ। ତ ଅପେକ୍ଷା ରହିବ 9 ତାରିଖ ଦିନକୁ, ଶପଥ ଗ୍ରହଣ ଦିନକୁ। ଗୋଟେ ସିଷ୍ଟମ ଥାଏ କି ଯେତେବେଳେ ଗୋଟେ ପାର୍ଟି ପ୍ଲାନ୍ କରେ ଗଭର୍ଣ୍ଣମେଣ୍ଟ ତିଆରି କରିବା ପାଇଁ, ଯେତେବେଳେ ତା ପାଖରେ ସିଙ୍ଗଲ ମେଜରିଟି ନଥାଏ, 273 ପୋଷ୍ଟ ନଥାଏ, ସେମାନେ ଆଗ ଏକାଠି ହେଇକି ନିଜର ସପୋର୍ଟକୁ ଦୁନିଆକୁ ଶୋ କରାନ୍ତି। ଫାଇନାଲି ଏ ସପୋର୍ଟ ଆପଣଙ୍କୁ ଦେଖିବାକୁ ମିଳିଛି। ୟା ପରେ ଏଠି ମୋଦିଜୀ କ'ଣ କରିଛନ୍ତି ଯେ ମୋଦିଜୀ ତାଙ୍କ ପାର୍ଟି ସହିତ, ଏନଡିଏ ସହିତ, ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ ସହିତ ରାଷ୍ଟ୍ରପତି ଭବନରେ ପହଞ୍ଚିକି ଗୋଟେ ଲେଟର ହ୍ୟାଣ୍ଡ ଓଭର କରିଛନ୍ତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ଯେ ଏନଡିଏ ଗଭର୍ଣ୍ଣମେଣ୍ଟ ତିଆରି କରିବାକୁ ଚାହୁଁଛି ଆଉ ଆମ ପାଖରେ ମେଜରିଟି ଅଛି, ଆମ ପାଖରେ 273ଟି ସିଟ୍ ଅଛି, ଆମକୁ ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବାକୁ ଦିଆଯାଉ। କାହିଁକିନା ପ୍ରେସିଡେଣ୍ଟଙ୍କର ଏଇଟା ହେଉଛି କ'ଣ ପାୱାର, ପ୍ରେସିଡେଣ୍ଟଙ୍କର ଏଇଟା ହେଉଛି ମାନେ ତାଙ୍କର ଏଠି କାମ କି ସିଏ କ'ଣ କରିବେ, ଏଇ ଜିନିଷକୁ କ୍ଲାରିଫାଏ କରିବେ, 273 ସିଟ୍ ଅଛି ନା ନାହିଁ କନଫର୍ମ କରିବେ, ଦେନ୍ ଗଭର୍ଣ୍ଣମେଣ୍ଟ ଫର୍ମେସନ ପାଇଁ ଆଗକୁ ଜିନିଷ ବଢ଼ିବ। ତ 9 ତାରିଖ ଦିନ ଶପଥ ଗ୍ରହଣ ହେବ ଆଉ ଆମର ମନ୍ତ୍ରିମଣ୍ଡଳ ଘୋଷଣା ହେବ। ତ ଅପେକ୍ଷା ରହିଲା କି 9 ତାରିଖ ଦିନ କାହାକୁ କ'ଣ ମନ୍ତ୍ରିମଣ୍ଡଳ ମିଳୁଛି ଆଉ ଆନ୍ଧ୍ରପ୍ରଦେଶ ଆଉ ବିହାରକୁ ଯେଉଁ ସ୍ପେଶାଲ ଷ୍ଟାଟସ୍ କଥା କୁହାହେଉଛି, ଯେଉଁ ଅଧିକା ଜିନିଷ ମିଳିବା କଥା କୁହାହେଉଛି, ତାକୁ ନେଇକି ଯେଉଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଏଇ କିଛି କିଛି ସମୟ ହେଲାଣି ଆପଣ ସମସ୍ତଙ୍କ ମନ ଭିତରେ ଚାଲିଥିଲା, ସେଇ ଜିନିଷ 9 ତାରିଖ ହିଁ କ୍ଲିୟର ହେଇପାରିବ। ସୋ ଫାଇନାଲି ଏଇଟା ରହିଲା ଆପଣଙ୍କୁ ପ୍ରଶ୍ନ କି ଆପଣମାନଙ୍କୁ କ'ଣ ଲାଗୁଛି, ବିହାର ଆଉ ଆନ୍ଧ୍ରପ୍ରଦେଶକୁ କିଛି ଏକ୍ସଟ୍ରା ମିଳିବ କି, କିଛି ସ୍ପେଶାଲ ମିଳିବ କି? ଧନ୍ୟବାଦ।